ବଡ଼ ବାଉଁଶ ସେତେ ବଡ଼ ପୋଲ। ତ ସେଇଟା ମୋ ପାଇଁ ନୁହେଁ, as a artist, as a fan of Humane Sagar, he will be alive in my ମୋର ପାଇଁ ତ ସବୁବେଳେ ଅମର ରହିବେ। ମୁଁ ଯେତେବେଳେ 2002 ଦୁଇ ତିନିରେ ସେ ଭଏସ୍ ଅଫ୍ ଓଡ଼ିଶା ପାର୍ଟିସିପେଣ୍ଟ ଥିଲେ, ସେତେବେଳେ ମୁଁ ବି ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲି। କିନ୍ତୁ ଅନଫର୍ଚୁନେଟଲି ମୋର ଫ୍ଲାଇଟ୍ ମିସ୍ ହେଲା ଏବଂ ମୁଁ ତାପରେ ଆସି ତାଙ୍କ ସାଙ୍ଗେ ଦେଖା ହେଇଥିଲି ଆଣ୍ଡ ତାଙ୍କ ପରଫର୍ମାନ୍ସ ଦେଇକି ତାଙ୍କୁ ଆପ୍ରିସିଏଟ୍ କରିଥିଲି। ଏତେ ବଡ଼ ଷ୍ଟାର୍ ହେବ ବୋଲି ଆଶା ନଥିଲା ଏବଂ ଗତ 10-15 ବର୍ଷ ଭିତରେ ସେ ଆରାଉଣ୍ଡ 10,000 ଗୀତ ଗାଇଛନ୍ତି। ପ୍ରତ୍ୟେକ ଗୀତ ସମସ୍ତଙ୍କ ହୃଦୟ ଛୁଇଁଛି ଏବଂ ବହୁତ ଭଲ ମଣିଷ। ମୁଁ ଆଜି ତାଙ୍କ ସହିତ ଯେବେ ବି ଇଣ୍ଟରାକ୍ଟ କରିଛି, ସେ ବର୍ତ୍ତମାନ ଇହଧାମ ତ୍ୟାଗ କରି ବର୍ତ୍ତମାନ କେଉଁଠି ବୈକୁଣ୍ଠରେ ଥିବେ। ବହୁତ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି ଏବଂ ଜଣେ ଭଲ ମଣିଷ। ଆଜ୍ଞା, ମୁଁ ସେଇଟା ତ କୌଣସି ପ୍ରକାର ଇଙ୍ଗିତ କରିବି ନାହିଁ, କିନ୍ତୁ ମୁଁ ଆଜି ତାଙ୍କର ଭଏସ୍ ଆଉ ତାଙ୍କର ୟା ପାଇଁ ବହୁତ ବଡ଼ ଫ୍ୟାନ୍ ଏବଂ ତାଙ୍କୁ ମୁଁ ତାଙ୍କର ବିଷୟରେ କୌଣସି ପ୍ରକାରର ଇଙ୍ଗିତ କରିବା ପାଇଁ ଚାହୁଁନାହିଁ। ମୋ ପାଇଁ ତ ମୋର ଏଥିକ୍ସ ବାହାରେ। ଯେହେତୁ ମୋ ସାମ୍ନାରେ ତ ମୁଁ କେବେ ବହୁତ ଗୁଡ଼ାଏ ଶୋଜ୍ ଦେଖିଛି ତାଙ୍କୁ, ମୋ ସାଙ୍ଗରେ ବସି କଥାବାର୍ତ୍ତା ହେଇଛି। ରିସେଣ୍ଟଲି ତାଙ୍କ ଚାରିଧାମରେ ଯେତେବେଳେ ଗୀତ ରିଲିଜ୍ ହେଇଥିଲା, ଅଡ଼ିଟୋରିୟମ୍ ଭିତରେ, ରେଲୱେ ଅଡ଼ିଟୋରିୟମ୍ ଭିତରେ ତାଙ୍କ ସହିତ ଆମେ ଘଣ୍ଟା ଘଣ୍ଟା ବସିଥିଲୁ। ଅନୁପ ଭାଇ, ମୁଁ, ଆମେ ବସିଥିଲୁ ଏବଂ ସେଠି କେବେ ବି ତାଙ୍କୁ ଦେଖିନି। ସେଇଟା ମୁଁ ତାଙ୍କୁ କହିପାରିବି ନାହିଁ। ମୁଁ ତାଙ୍କ ଗୀତର ଫ୍ୟାନ୍ ଏବଂ ମୁଁ ଗୀତର ପ୍ଲାଟଫର୍ମରେ ଛିଡ଼ା ହେଇଛି ଏବଂ ଗୀତର ପ୍ଲାଟଫର୍ମରେ ତାଙ୍କୁ ମୁଁ ଗୋଟେ ଶ୍ରଦ୍ଧାଞ୍ଜଳି ଦେଇଥିଲି। ତାଙ୍କର ପ୍ରତ୍ୟେକଟି ଗୀତ ମୋ ପାଇଁ ଆଜି ଡେଟ୍ରେ ଗୋଟେ ଜୁଏଲ୍ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ଅଲଗା ଲେଭେଲକୁ ନେବା ପଛରେ ହ୍ୟୁମାନଙ୍କର ହାତ ବହୁତ ରହିଛି। କିଛି ଦିନ ପୂର୍ବରୁ କିଛି ଗୀତ ଭଲ କରିବାକୁ ଥିଲେ ବମ୍ବେରୁ ଲୋକଙ୍କୁ ଡାକି ଆଣନ୍ତି ଏବଂ ବାହାରର ଲୋକମାନଙ୍କୁ, ହିନ୍ଦୀ ସିଙ୍ଗରମାନଙ୍କୁ ଗାଇବାକୁ ଦିଅନ୍ତି। କିନ୍ତୁ ସେ ଆସିବା ପରେ ଏଇଟା ପୁରା ପ୍ରବୃତ୍ତି ଚେଞ୍ଜ ହେଲା। ସେ ଓଡ଼ିଆ ସିଙ୍ଗିଂ ଷ୍ଟାଣ୍ଡାର୍ଡ଼କୁ ଗୋଟେ ଅଲଗା ଲେଭେଲକୁ ନେଇଗଲେ। ଯଦିଓ ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ସିଙ୍ଗର୍ସ ଥିଲେ, କିନ୍ତୁ he is exceptional ଏବଂ salute to you, brother, salute, and really ମୋ ହାର୍ଟରୁ ତାଙ୍କୁ ନିଜକୁ ଧନ୍ୟ ମନେ କରୁଛି। ତାଙ୍କ ସହିତ ମୁଁ ମିଶିଛି ଏବଂ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। ତାଙ୍କ ସାଙ୍ଗରେ ପରଫର୍ମ କରିବାକୁ କେବେ ମୌକା ମିଳିନି, କିନ୍ତୁ ସେ ଗୋଟେ ବ୍ଲେସ୍ଡ ଆର୍ଟିଷ୍ଟ ଏବଂ ଆର୍ଟିଷ୍ଟ ହିସାବରେ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ। ଭାଇ, ତୁମେ ଯେଉଁଠି ଅଛ ଭଲରେ ରୁହ। ଭଗବାନ ତୁମକୁ ସଦ୍ଗତି ଦିଅନ୍ତୁ, ଆତ୍ମାକୁ ଶାନ୍ତ କରନ୍ତୁ।